ଆସିଲା ସମସ୍ତ ଗାଁ ସାଥୀ ମେଟ୍ ମାନଙ୍କ ପାଇଁ ଆଉ ଏକ ବଡ ଖବର। କଣ ମିଳିବ କି ଗାଁ ସାଥୀ କର୍ମଚାରୀ ମାନଙ୍କୁ ମିନିମମ୍ ଦରମା? କଣ ମିଳିବ କି ଏଇ କର୍ମଚାରୀ ମାନଙ୍କୁ ସ୍ଥାୟୀ ନିଯୁକ୍ତି? ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ, ରେଗୁଲାରଲି ଗାଁ ସାଥୀ ମେଟ୍ ମାନଙ୍କ ରିଲେଟେଡ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣେଇ ରଖିବାକୁ ଚାହେଁ କି ଯୋଉ ଗାଁ ସାଥୀ ବା ଗାଁ ସାଥୀ ମେଟ୍ ଭାଇ ଭଉଣୀ ମାନେ ଯଦି ଆଜିର ଆମର ଭିଡିଓଟିକୁ ଦେଖୁଛନ୍ତି, ଯଦି ଆପଣଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଟିକେ ଅନ୍ୟମାନଙ୍କ ସହିତ ସେୟାର କରି ନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏଯାଏଁ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ଗାଁ ସାଥୀ ମେଟ୍ ମାନଙ୍କର ଦରମା ଏବଂ ଦାବି ରିଲେଟେଡ ଯାହା କିଛି ବି ଅପଡେଟ ଆସିଥାଏ, ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ ହେଇଥାଏ। ତ ଆଜିର ଯୋଉ ଆଲୋଚନାଟି ରହିଛି, ଆଜିର ଆଲୋଚନାଟି ରହିଛି ଗାଁ ସାଥୀ ମେଟ୍ ଭାଇ ଭଉଣୀ ମାନଙ୍କୁ ନେଇକି। ତାଙ୍କର ରିକ୍ୱେଷ୍ଟ ଥିଲା କି ଆମ ରିଲେଟେଡ ଭିଡିଓ ଆଣନ୍ତୁ, କାହିଁକି ନା ଗାଁ ସାଥୀ ମେଟ୍ ମାନଙ୍କର ମୁଁ ଯାହା ଜାଣିବାକୁ ପାଇଲି ₹1800 ଦରମା ପାଉଛନ୍ତି। ଗ୍ରାସରୁଟ ଲେବୁଲରେ କାମ କରିକି ବର୍ତ୍ତମାନ ଦରମା ₹1800 ପାଉଛନ୍ତି। ଚିନ୍ତା କରନ୍ତୁ କେତେ କଷ୍ଟ ହଉଥିବ ଏତେ କମ ପାରିଶ୍ରମିକରେ କାମ କରିବାରୁ। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ସରକାର ମଧ୍ୟ ଆପଣମାନେ ଜାଣିଥିବେ ପଞ୍ଚାୟତ ସ୍ତରରେ ପଞ୍ଚାୟତ ପିଅନ ନିଯୁକ୍ତି ଦେବେ, ଯୋଉଥିରେ କି ତାଙ୍କ ଦରମା ମଧ୍ୟ 13,160 ରଖିଛନ୍ତି। ଯଦି ଆପଣ ପିଅନ ମାନଙ୍କର ନିଯୁକ୍ତି ଦେଇକି ତାଙ୍କୁ ₹13,000 ଦରମା ଦେଇପାରୁଛନ୍ତି, ତ ଏଇ ଯୋଉ ଗାଁ ସାଥୀ ମେଟ୍ ମାନେ ରହିଲେ ବା ଗାଁ ସାଥୀ ମାନେ ଯୋଉମାନେ ଅଛନ୍ତି, ତାଙ୍କର କଣ ଭୁଲ ରହିଗଲା? ତାଙ୍କ ଦରମା କଣ ପାଇଁ ସରକାର ଆଜି ପର୍ଯ୍ୟନ୍ତ ସର୍ବନିମ୍ନ ଦରମା ଆଧାରରେ ଆଟଲିଷ୍ଟ ଅନସ୍କିଲ୍ କ୍ୟାଟାଗୋରୀରେ 462 ଆଧାରରେ ଯଦି କରିଥାନ୍ତେ, ଆଜି ସେ କର୍ମଚାରୀ ମାନେ କୋଉଠି ନା କୋଉଠି ଭଲ ଦରମା ପାଇପାରୁଥାନ୍ତେ। ତ ସରକାରଙ୍କୁ ନିବେଦନ, ଆପଣମାନଙ୍କୁ ମଧ୍ୟ ନିବେଦନ କଣ, ସରକାରଙ୍କ ପାଖରେ ଭିଡିଓଟି ପହଞ୍ଚିବ କେମିତି? ଆପଣମାନେ ଯେତେ ଭିଡିଓକୁ ଲାଇକ୍ କରିବେ, ଭିଡିଓଟିକୁ ସେୟାର କରିବେ, କାହିଁକିନା ଆପଣମାନେ ଦେଖନ୍ତୁ, ଆପଣଙ୍କର ଯୋଉ କର୍ମଚାରୀ ଅଛନ୍ତି, 4-5 ହଜାର କର୍ମଚାରୀ ଭିଡିଓଟିକୁ ଦେଖୁଛନ୍ତି। ଆପଣମାନେ ଯଦି ଭିଡିଓଟିକୁ କେବଳ ଦେଖିକି ଚାଲିଯିବେ, କିଛି ହେବ ନାହିଁ। ଯଦି କମେଣ୍ଟରେ ନିଜର ଦାବିକୁ ଜଣେଇବେ, କାହିଁକିନା ମୁଁ ଯାହା ବି କହୁଛି ପୁରା ରିଅଲ ଫ୍ୟାକ୍ଟ କହୁଛି। ଆପଣ ଯଦି କମେଣ୍ଟରେ ଜଣେଇବେ, ଭିଡିଓକୁ ସେୟାର କରିବେ, ଭିଡିଓକୁ ଲାଇକ୍ କରିବେ, ସମସ୍ତେ ଜାଣିଯିବେ କି ଗାଁ ସାଥୀ ମେଟ୍ ମାନଙ୍କର କିଛି ଗୋଟେ ଦାବି ରହିଛି, ଯୋଉଟା କି ମୁଁ ଉପସ୍ଥାପିତ କରୁଛି ଆପଣମାନଙ୍କ ପାଇଁ। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣମାନେ ଦେଖନ୍ତୁ, ଏବେ ରିସେଣ୍ଟଲି 2-4 ଦିନ ତଳେ ସରକାର ଘୋଷଣା କଲେ କି ଆପଣଙ୍କର ପିଅନ ନିଯୁକ୍ତି ହେବେ ପଞ୍ଚାୟତରେ, ତାଙ୍କ ଦରମା ସେମାନେ 13,160 ରଖିଲେ। ଯଦି ତାଙ୍କ ଦରମା ସେମାନେ 13,160 ରଖିପାରୁଛନ୍ତି, ଏ ଗାଁ ସାଥୀ ମେଟ୍ ମାନେ ଯୋଉମାନେ ସରକାରଙ୍କୁ କାମ ପାଇଁ କାମ କରୁଛନ୍ତି, ପଞ୍ଚାୟତ ଲେବୁଲରେ ବ୍ଲକ ସ୍ତରରେ କାମ କରୁଛନ୍ତି, ତାଙ୍କ ଦରମା କାହିଁକି ସର୍ବନିମ୍ନ ମଜୁରୀ ଆଧାରରେ ଆଟଲିଷ୍ଟ ତ 12,000 ପାଖାପାଖି ହେଇପାରନ୍ତା? କାହିଁକି ନା 462 ହିସାବରେ ବର୍ତ୍ତମାନ ଯୋଉଟା ଅନସ୍କିଲ୍ଡ ବା ଅଣକୁଶଳୀ ଚାରୋଟି କ୍ୟାଟାଗୋରୀ ରହିଛି, ଆପଣମାନେ ଜାଣିଥିବେ, ଶ୍ରମ ବିଭାଗ ତରଫରୁ ଚାରୋଟି କ୍ୟାଟାଗୋରୀଙ୍କ ପାଇଁ ମଜୁରୀ ଧାର୍ଯ୍ୟ କରାଯାଇଛି। ପ୍ରଥମ ହେଲା ଆପଣମାନଙ୍କର ଅଣକୁଶଳୀ, ଯୋଉଟା କି ₹462 ତାଙ୍କୁ ପ୍ରଦାନ କରାଯାଉଛି। ତାପରେ ଅର୍ଦ୍ଧକୁଶଳୀ, ଯୋଉମାନଙ୍କୁ ₹512 ପ୍ରଦାନ କରାଯାଉଛି। କୁଶଳୀ ଯୋଉମାନଙ୍କୁ 562 ଏବଂ ଉଚ୍ଚ କୁଶଳୀ ₹612 ଯୋଉମାନଙ୍କୁ ପ୍ରଦାନ କରାଯାଉଛି। ଆଟଲିଷ୍ଟ ଆମେ ଯଦି ଦେଖିବା, ଅନସ୍କିଲ୍ଡ କ୍ୟାଟାଗୋରୀରେ ବି ଯଦି ଦରମା ସରକାର ଦେବେ, ଆଟଲିଷ୍ଟ ଯୋଉ ରହିଛି ₹462, ସେଇ ହିସାବରେ ହିସାବ କଲେ ଦରମା ଆଟଲିଷ୍ଟ ସର୍ବନିମ୍ନ ଦରମା 12,000 ପାଖାପାଖି ହେବ, ଯୋଉଥିରେ କି କର୍ମଚାରୀ ମାନେ ଚଳିପାରିବେ। ନଚେତ ମୁଁ ବହୁତ ସାରା କର୍ମଚାରୀ ମାନଙ୍କର ଫିଡବ୍ୟାକ ନଉଥିଲି, ଗାଁ ସାଥୀ କର୍ମଚାରୀ ମାନେ, ସେମାନେ କମେଣ୍ଟରେ ମଧ୍ୟ ଜଣେଇଲେ ₹1800 ପାଉଛନ୍ତି। ₹1800 ବର୍ତ୍ତମାନ ସମୟରେ ଚଳିବା କେତେ କଷ୍ଟ ଆପଣମାନେ ଜାଣିପାରୁଥିବେ। ସରକାରଙ୍କୁ ନିବେଦନ କି ଏଇ ଯୋଉ କର୍ମଚାରୀ ମାନେ ରହିଲେ, ୟାଙ୍କର ଯଥାଶୀଘ୍ର ଦରମାରେ ଗୋଟେ ପରିବର୍ତ୍ତନ କରନ୍ତୁ। ଆଟଲିଷ୍ଟ ସର୍ବନିମ୍ନ ଦରମା 12,000ରୁ 13,000 କରିବା ଦରକାର, କାହିଁକି ନା ଯୋଉଭଳି ଭାବରେ ସବୁର ଦରଦାମ ବୃଦ୍ଧି ହଉଛି, ଆପଣମାନେ ନିହାତି ଭାବେ ଜାଣିଥିବେ, ମହଙ୍ଗା ଭତ୍ତା କର୍ମଚାରୀ, ବିଭିନ୍ନ ସରକାରୀ କର୍ମଚାରୀ ମାନଙ୍କର ମହଙ୍ଗା ଭତ୍ତା ବୃଦ୍ଧି ହଉଛି। ଆପଣମାନଙ୍କର ଜାଣିଥିବେ, ଯୋଉଭଳି ଭାବରେ ଭ୍ୟାରିଏବଲ ଡିଅରନେସ୍ ଆଲାଉନ୍ସେସ୍ ଭିଡିଏ ମଧ୍ୟ ସର୍ବନିମ୍ନ ମଜୁରୀରେ ବୃଦ୍ଧି ହଉଛି। ଏଇ କର୍ମଚାରୀ ମାନଙ୍କର କଣ ବୃଦ୍ଧି ହଉଛି? ଏବେ ରିସେଣ୍ଟଲି ଆପଣମାନେ ଜାଣିଥିବେ, ବିଏଲଓ ମାନଙ୍କର ମଧ୍ୟ ଦରମା ବଢିଲା, ଯୋଉ ଆପଣମାନେ ଜାଣିଛନ୍ତି, ବିଏଲଓ ମାନେ ରିସେଣ୍ଟଲି ତାଙ୍କୁ ପାରିଶ୍ରମିକରେ ବୃଦ୍ଧି କରାଗଲା। କଣ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଗାଁ ସାଥୀ ମେଟ୍ ମାନଙ୍କର ପାରିଶ୍ରମିକରେ ସରକାର କିଛି ବୃଦ୍ଧି କରିବେ କି? ଯୋଉଟା ନଜରରେ ରହିବ, କାହିଁକି ନା ବର୍ତ୍ତମାନ ବିଧାନସଭାର ଶୀତ ଅଧିବେଶନ ଚାଲୁଅଛି। ତ ୟା ଭିତରେ ମୁଁ ଚେଷ୍ଟା କରିବି ଆପଣମାନଙ୍କ ରିଲେଟେଡ କୋଶ୍ଚିନ୍ ଖୋଜିକି ଆଣିବା ପାଇଁ, ଖୁବ ଶୀଘ୍ର ଚେଷ୍ଟା କରିବି। କିନ୍ତୁ ଆମର ଯୋଉ ଦାବି ରହିଛି, ଗାଁ ସାଥୀ ମେଟ୍ ମାନଙ୍କୁ ସର୍ବନିମ୍ନ ଦରମା ପ୍ରଦାନ କରିବା ଦରକାର। ସରକାର ଯଥାଶୀଘ୍ର ଏଇ ଗାଁ ସାଥୀ ମେଟ୍ ମାନଙ୍କର ଦାବିକୁ ପୂରଣ କରନ୍ତୁ। ଏବଂ ମୁଁ ଯାହା କହୁଛି, ଆଟଲିଷ୍ଟ ଆପଣ ଯଦି ପଞ୍ଚାୟତରେ ପିଅନ ନିଯୁକ୍ତି କରିକି 13,060 ଦରମା ଦେଇପାରୁଛନ୍ତି, ତ ବର୍ତ୍ତମାନ ଏଇ ଯୋଉ ଗାଁ ସାଥୀ ମେଟ୍ ମାନେ ଯୋଉମାନେ ଆପଣମାନଙ୍କ ପାଇଁ କାମ କରୁଛନ୍ତି, ତାଙ୍କୁ ସର୍ବନିମ୍ନ ମଜୁରୀ ଆଧାରରେ ଅର୍ଥାତ୍ 462 ହିସାବରେ ₹12,000 ଦେଇପାରିବେ। ବାକି ରହିଲା ସରକାରଙ୍କ ଉପରେ। ସରକାରଙ୍କ ପାଖରେ ଭିଡିଓ ପହଞ୍ଚିବାକୁ ହେଲେ ଆପଣମାନେ ପହଞ୍ଚେଇ ପାରିବେ। ଏଇଟା ହଉଛି ଗୋଟେ ମାଧ୍ୟମ, ୟୁଟ୍ୟୁବ ହଉଛି ଗୋଟେ ପ୍ଲାଟଫର୍ମ। ଏଇ ମାଧ୍ୟମରେ ମୁଁ ଭିଡିଓ କେବଳ ପ୍ରୋଭାଇଡ କରୁଛି, ବାକି କାମ ଆପଣମାନଙ୍କର, ଆପଣମାନେ ନିଶ୍ଚିତ କରିବେ। ଭିଡିଓକୁ ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସରକାରଙ୍କ ପାଖରେ ଭିଡିଓଟି ପହଞ୍ଚି ପାରିବ। ତ।
ତ ଆଜିର ଭିଡିଓରେ ବାସ୍ ଏତିକି। ଆହୁରି ଗାଁ ସାଥୀ ମେଟ୍ ମାନଙ୍କ ରିଲେଟେଡ ଭିଡିଓ ଆଗକୁ ଆଣିବି। ମତେ ମୋଟିଭେସନ କରିବା ପାଇଁ ଆପଣମାନେ ଭିଡିଓକୁ ଏବେଠାରୁ ହିଁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଦେଖାହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।